ନମସ୍କାର ଫ୍ରେଣ୍ଡ, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଶୁଭଶ୍ରୀ ରଞ୍ଜନ ବ୍ଲଗ୍କୁ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଏକ ନୂଆ ଷ୍ଟାଇଲରେ ଚିଙ୍ଗୁଡ଼ି ତରକାରୀ। ଭିଡ଼ିଓକୁ ଦେଖିବା ପୂର୍ବରୁ please like, share and subscribe କରିବାକୁ ଭୁଲିବେନି। ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ମୁଁ ଏଠି ଆଗ ଫାଷ୍ଟ ଚିଙ୍ଗୁଡ଼ିକୁ ଧୋଇ ଦେଇକି ନେଇଯାଇଛି। ଏବେ କିଛି ହଳଦୀ ଗୁଣ୍ଡ ପକାଇବା। ଏବେ ଏଥିରେ ଲୁଣ ପକାଇବା ସ୍ୱାଦ ଅନୁଯାୟୀ। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ପିଆଜ, କଟା ପିଆଜ ନେଇଛି ଛୋଟ ସାଇଜ୍ର। ଏବେ ଦେଖନ୍ତୁ, ମୁଁ ଏଠି କିଛି ଟମାଟୋ ନେଇଛି। ଏଠି ତେଜପତ୍ର, ଡାଲଚିନି, ଗୋଲମରିଚ, ଜିରା ଟିକେ ନେଇଛି, ବଡ଼ ଅଳେଇଚ ଟିକେ ନେଇଛି। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ମୁଁ ମସଲା ବାଟିବା ପାଇଁ ନେଇଛି ଧନିଆ ପତ୍ର, ଲଙ୍କା, ରସୁଣ ଆଉ ଅଦା। ଆପଣ ଏମିତି କରିକି ଦେଖନ୍ତୁ। ଆପଣ ନର୍ମାଲି ତ ଅଦା, ରସୁଣ, ପିଆଜ ସବୁବେଳେ ବାଟୁଥିବେ, ତା ଦେହରେ କିଛି ଧନିଆ ପତ୍ର ଦେଇକି ବାଟନ୍ତୁ, କଞ୍ଚା ଲଙ୍କା ଦେଇକି ଭଲ ଲାଗିବ ଟେଷ୍ଟ। ଏଠି ଦେଖନ୍ତୁ, ମୁଁ ଆଳୁ କିଛି ନେଇଛି। ଏବେ ମସଲାଟିକୁ ଆମେ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ଏଠି ଆମର ପେଷ୍ଟଟି ରେଡ଼ି ହେଇଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୁଁ ଗୋଟେ ପ୍ୟାନ୍ ନେଇଯାଇଛି, ଏଥିରେ ସୋରିଷ ତେଲ ପକାଇ ଦେଉଛି। ଏବେ ଆମର ତେଲ ଗରମ ହେଇଗଲାଣି। ଏବେ ଆମେ ଚିଙ୍ଗୁଡ଼ି ତକ ପକାଇକି ଫ୍ରାଏ କରିନେବା। ଚିଙ୍ଗୁଡ଼ିକୁ ବେଶୀ ଫ୍ରାଏ କରିବେନି, ଯେତିକି ଦରକାର ସେତିକି ଫ୍ରାଏ କରିବେ। ଏବେ ଆମର ଚିଙ୍ଗୁଡ଼ି ହେଇଗଲାଣି। ଏବେ ଆମେ ତାକୁ କାଢ଼ି ନେବା। ଏବେ ମୁଁ କଢ଼େଇ ନେଇଯାଇଛି। ଏବେ ମୁଁ ସେଥିରେ ସୋରିଷ ତେଲ ପକାଇ ଦେଉଛି। ଏବେ ଆଳୁ ପକାଇଦେବା। ଏବେ ଦେଖନ୍ତୁ, ଆମର ଆଳୁ ଗୁଡ଼ା ହେଇଗଲାଣି। ଏବେ ତାକୁ କାଢ଼ି ନେବା। ଏବେ ମୁଁ ତେଜପତ୍ର ପକାଇ ଦେଉଛି, ଜିରା, ଗୋଲମରିଚ, ବଡ଼ ଅଳେଇଚ, ଗୁଜୁରାତି ପକାଇ ଦେଉଛି, ଡାଲଚିନି। ଏବେ ମୁଁ ସେଇ କଟା ପିଆଜକୁ ଦେଇଦେଉଛି। ଏବେ ତାକୁ ଭଲ ଭାବରେ ଫ୍ରାଏ କରିନେବା। ପିଆଜଟି ଏମିତି କଲର୍ ହେଇଗଲେ ଏବେ ଆମେ ମସଲା ବଟାକୁ ଦେଇଦେବା। ଭଲ ଭାବେ ମିକ୍ସ କରିନେବା। ଏବେ ମୁଁ କଟା ଟମାଟର ଦେଇଦେଉଛି। ଏବେ ମୁଁ ହଳଦୀ ଗୁଣ୍ଡ ପକାଇ ଦେଉଛି, କିଛି ଲୁଣ ପକାଉଛି। ଏବେ ରେଡ଼୍ ଚିଲି ପାଉଡ଼ର ଦେଇଦେବା। ଏବେ ତାକୁ ଭଲ ଭାବରେ ମିକ୍ସ କରିନେବା।
ଏବେ ମୁଁ ଜିରା ପାଉଡ଼ର ଦେଇଦେଉଛି। ଏବେ ଚିକେନ୍ ମସଲା ଦେଇଦେଉଛି। ଆପଣ ଚାହିଁଲେ ମିଟ୍ ମସଲା ବି ପକାଇ ପାରିବେ। ଏବେ ତାକୁ ଭଲ ଭାବରେ ମିକ୍ସ କରିନେବା। ମସଲାଟିକୁ ଭଲ ଭାବରେ ଆମେ କଷି ନେବା। ଏବେ ଆମେ ଆଳୁ ପକାଇ ନେବା ଆଉ ସେଇ ଯେଉଁ ଚିଙ୍ଗୁଡ଼ି ଆମର ଭଜା ହେଇଥିଲା ତାକୁ ବି ପକାଇଦେବା। ଏବେ ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଗରମ ପାଣି ଦେଇଦେବା। ଆପଣ ଯେତିକି ଝୋଳ ଖାଇବେ, ଆପଣ ସେଇ ଅନୁସାରେ ପାଣି ଦେବେ। ଏବେ ଆମେ 10 ମିନିଟ୍ ପାଇଁକି ଘୋଡ଼େଇ ଦେବା। ଏବେ ଦେଖନ୍ତୁ, 10 ମିନିଟ୍ ପରେ ଆମର ତରକାରୀଟି ହେଇସାରିଛି। ଏବେ ମୁଁ କିଛି ଗରମ ମସଲା ପକାଇ ଦେଉଛି। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲାଣି ଚିଙ୍ଗୁଡ଼ି ଆଳୁ ତରକାରୀ। ଆପଣ ଏମିତି ଥରେ କରିକି ଟେଷ୍ଟ କରନ୍ତୁ, କେମିତି ଲାଗିଲା ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ।